ଏଚ୍ଆଇଭି କବଳରେ କଲେଜ ପଢ଼ୁଆ ପିଲା, ଏବେ ଟେନସନରେ ସରକାର। ହ୍ୟୁମ୍ୟାନ୍ ଇମ୍ୟୁନୋଡେଫିସିଏନ୍ସି ଭାଇରସ ବା ଏଚ୍ଆଇଭି କାରଣରୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଯଦି ଆରମ୍ଭରୁ ଏହି ଇନଫେକ୍ସନକୁ ମ୍ୟାନେଜ କରାନଯାଏ, ତାହେଲେ ଏହା ଏଡ୍ସର ରୂପ ନିଏ। ନିକଟରେ କର୍ଣ୍ଣାଟକରେ ପାଖାପାଖି 7,000 କଲେଜ ଛାତ୍ରଛାତ୍ରୀ ଏଚ୍ଆଇଭି ସଂକ୍ରମିତ ବୋଲି ଜଣାପଡ଼ିବା ପରେ ରାଜ୍ୟ ସରକାର ଘୋର ଚିନ୍ତାରେ। ଏହାକୁ ରୋକିବାକୁ ସରକାର ନେଇଛନ୍ତି କଡ଼ା ପଦକ୍ଷେପ। କର୍ଣ୍ଣାଟକରେ ଏବେ ଏଚ୍ଆଇଭି ମାମଲା ଦ୍ରୁତ ଗତିରେ ବଢ଼ିଚାଲିଛି। ଚିନ୍ତାର ବିଷୟ ହେଉଛି, ରାଜ୍ୟର ଛାତ୍ର ସମାଜ ବା ଯୁବ ସମାଜ ମଧ୍ୟରେ ଏଚ୍ଆଇଭି ସଂକ୍ରମଣର ସଂଖ୍ୟା ବେଶୀ। ଏହାଯୋଗୁଁ ରାଜ୍ୟ ସରକାରଙ୍କୁ ବି ବଡ଼ ପଦକ୍ଷେପ ନେବାକୁ ପଡ଼ିଛି। ରିପୋର୍ଟ ମୁତାବକ ରାଜ୍ୟରେ 2,60,000 ଲୋକ ଏଚ୍ଆଇଭି ସଂକ୍ରମିତ। ଏଥିରୁ 54,000 ରୋଗୀଙ୍କୁ ନିଜ ରୋଗ ବାବଦରେ କିଛି ବି ଜଣାନାହିଁ। ରିପୋର୍ଟ କହୁଛି, ଏହି ସଂକ୍ରମଣ 18ରୁ 35 ବର୍ଷ ମଧ୍ୟରେ ଥିବା ଯୁବକଙ୍କୁ ଅଧିକ, ଯେଉଁଥିରେ ଛାତ୍ର ବି ସାମିଲ ଅଛନ୍ତି। ଏବେ ନଜର ପକାଇବା ଏହାର ପରିସଂଖ୍ୟାନ ଉପରେ। ରାଜ୍ୟରେ 2023ରୁ 24 ମଧ୍ୟରେ 44,500 ଜଣ ଏଚ୍ଆଇଭି ସଂକ୍ରମିତ ଥିଲେ। 2025 ଓ 26ରେ ସେମାନଙ୍କ ସଂଖ୍ୟା ବଢ଼ି 66,600ରେ ପହଞ୍ଚିଲା। 18ରୁ 25 ବର୍ଷ ମଧ୍ୟରେ 7,000 ଛାତ୍ରଛାତ୍ରୀ ଏଚ୍ଆଇଭି ସଂକ୍ରମିତ। ରାଜ୍ୟ ଷ୍ଟେଟ୍ ଏଡ୍ସ ପ୍ରିଭେନ୍ସନ୍ ସୋସାଇଟି ମୁତାବକ ରାଜ୍ୟର ସବୁ କଲେଜରେ HIV testing and counselling camp ହେବ। ଏଥିରେ ଛାତ୍ରଛାତ୍ରୀଙ୍କ ଅନୁମତିରେ ଏଚ୍ଆଇଭି ଟେଷ୍ଟ କରାଯିବ। ହାର୍ଭାର୍ଡ ଭଳି ବଡ଼ ବଡ଼ ସ୍ୱାସ୍ଥ୍ୟ ସଂଗଠନଗୁଡ଼ିକ ମତରେ ଏଚ୍ଆଇଭି ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସଚେତନତା ପ୍ରଚାର କରିବା ଅତ୍ୟନ୍ତ ଜରୁରୀ। ସଚେତନତା ବୃଦ୍ଧି କରିବା ହେଉଛି ଏହାକୁ ରୋକିବାର ମୁଖ୍ୟ ଉପାୟ। ଏଥିରେ ଏଚ୍ଆଇଭି ପରୀକ୍ଷା, ନିରାପଦ ଯୌନ ସମ୍ପର୍କ, ସଂକ୍ରମଣର ଅନ୍ୟାନ୍ୟ କାରଣ ଏବଂ ପ୍ରତିରୋଧ ସମ୍ପର୍କରେ ଲୋକମାନଙ୍କୁ ଶିକ୍ଷା ଦେବା ଅନ୍ତର୍ଭୁକ୍ତ ରହିଛି। ବେଙ୍ଗାଲୁରୁର ଫୋର୍ଟିସ୍ ହସ୍ପିଟାଲର ସ୍ତ୍ରୀରୋଗ ବିଶେଷଜ୍ଞଙ୍କ କହିବା ଅନୁସାରେ, ଯଦିଓ ଅନେକଙ୍କଠାରେ ଏଚ୍ଆଇଭିର କୌଣସି ଲକ୍ଷଣ ଦେଖାଯାଏ ନାହିଁ, ତଥାପି ଆପଣଙ୍କୁ ପରୀକ୍ଷା କରାଇବା ଉଚିତ, କାରଣ ଏହି ସଂକ୍ରମଣର ପ୍ରାରମ୍ଭିକ ପର୍ଯ୍ୟାୟର ଲକ୍ଷଣ ରୋଗୀଠାରେ ଦେଖାଯାଏ ନାହିଁ। ତେଣୁ ପ୍ରାରମ୍ଭିକ ପରୀକ୍ଷା ଏବଂ ସଚେତନତା ଏହାକୁ ରୋକିବାର ସର୍ବୋତ୍ତମ ଉପାୟ। ପରୀକ୍ଷା ଏବଂ ସଚେତନତା ମାଧ୍ୟମରେ ଏଚ୍ଆଇଭିକୁ ରୋକାଯାଇପାରିବ। ତେବେ ଯୁବ ସମାଜକୁ ଏଚ୍ଆଇଭି ଆକ୍ରାନ୍ତ କରିବା କିଛି ଛୋଟିଆ କଥା ନୁହେଁ। ଏଥିପାଇଁ ସରକାର କଡ଼ା ପଦକ୍ଷେପ ନେବା ଜରୁରୀ ମନେହୁଏ। Report, Kanak digital.